Hello friends, good morning, welcome back to Chinu Daily Life. ଏଠି ଦେଖିପାରୁଥିବେ, ମୁଁ ପରିବା କାଟିବା ପାଇଁ ବସି ପଡ଼ିଛି। ଆଉ ଏଠି ଦେଖନ୍ତୁ, ଜରିରେ ମୁଁ ରଖିଛି ସମ୍ଭାଳିକିରି। ପରିବାରୁ ଆମେ ଫୋପାଡ଼ି ଦେଉ ପରିବାର କିଛି ଅଂଶ, ତ ମୁଁ ସେଇଟାକୁ ରଖିଛି। ଆଜି ଆପଣମାନଙ୍କ ସହିତ ବନେଇବି ଯେ ଫୋପାଡ଼ି ଦେଉଥିବା ଗୋଟେ ମାନେ ଜିନିଷକୁ ମୁଁ ରେସିପି ବନେଇବି, ବଢ଼ିଆ ଟେଷ୍ଟି ରେସିପି, ଯେଉଁଟାକି ଆପଣମାନଙ୍କୁ ବଢ଼ିଆ ଲାଗିବ। ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଦେଖନ୍ତୁ, ଏଇଟା ଫୁଲକୋବିର ନାଡ଼ ସବୁ। ଆଉ ପହରଦିନ ଗୋଟେ ଫୁଲକୋବି ମୁଁ କାଟିଥିଲି, ତାର ନାଡ଼ ସବୁ ମୁଁ ରଖିଛି। ଆଉ ଏଗୁଡ଼ା ନା ମୋ ହଜବେଣ୍ଡଙ୍କର ବହୁତ ହି ଫେଭରେଟ୍, ଫୁଲକୋବିର ନାଡ଼। ତ ଏଇଟାକୁ ମୁଁ ବନେଇବି ଆଜି ଫୁଲକୋବି ନାଡ଼ର ଚଡ଼ଚଡ଼ି। ତ ତା ପାଇଁ ଦେଖନ୍ତୁ, ଏଠି ମୁଁ ଆଳୁ ନେଇଯାଇଛି, ସାରୁ ନେଇଯାଇଛି। ଆଳୁ ଦେଖନ୍ତୁ, ନୂଆ ଆଳୁ ଆସିଗଲାଣି ମାର୍କେଟକୁ। ନୂଆ ଆଳୁ ଆମର ଆଣିଦେଇଛୁ ଆଜି ଫାଷ୍ଟ ଟାଇମ୍। ଆଉ ତା ପାଇଁ ମସଲା ବନେଇବି, ରସୁଣ ଆଉ ପିଆଜ। ତ ଚାଲନ୍ତୁ, ଏବେ ଆମେ କାଟିବା ଫୁଲକୋବି ନାଡ଼କୁ, କେମିତି କାଟିବା। ତ ଏଇ ସବୁତକ ଯେଉଁ ନାଡ଼ ରଖିଛି, ମୁଁ ସବୁ ୟୁଜ୍ କରିବିନି। ଆ ଦେହରେ କିଛି କିଛି ପୁରା ମାନେ ବୁଢ଼ା ବୁଢ଼ା ଅଛି। ଦେଖନ୍ତୁ, ଫୁଲକୋବିର ଏଇ ଯେଉଁ ନାଡ଼ଟା, କୋବିରେ ଯେଉଁ ଫୁଲରେ ଯେଉଁ ନାଡ଼ ଲାଗିଥାଏ, ସେଇଟା ବି ମୁଁ ୟୁଜ୍ କରିବି। ଆଉ ଦେଖନ୍ତୁ, ଏଇ ସବୁ କଷି କଷିକି ମୁଁ ବାହାର କରିକି ରଖିଛି। ଆଉ କିଛି ଆଉ ଏଠୁ କିଛି ବି ବାହାର କରୁଛି, ତାକୁ ସବୁ ମୁଁ ଆଡ଼୍ କରିବି। ଏଇ ଫୁଲକୋବିର ଯେଉଁ ଫୁଲରେ ଯେଉଁ ନାଡ଼, ସେଇଟା ବି ଆଡ଼୍ କରିବି। ତ ଆପଣମାନେ ଏଇଟା ସବୁ ବନାନ୍ତି କି ଫୋପାଡ଼ି ଦିଅନ୍ତି, ନିଶ୍ଚୟ ମୋତେ କମେଣ୍ଟ କରି ଜଣେଇବେ। ତ ମୋତେ ବି ଲାଗିବ ଯେ ହଁ, ଏମିତି ବି କିଏ ସବୁ ଖାଉଛନ୍ତି ବି। ତ ଏଇଟା ନା ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ଏସବୁ କଷି କଷିକୁ ବାହାର କରିକିରି ପୋକ ଲାଗିଥିବ କି ନାହିଁ ତାକୁ ଚେକ୍ କରିକି ମୁଁ ଏବେ ଛୋଟ ଛୋଟ ଖଣ୍ଡରେ କାଟି ନେବି। କିଛି କିଛି ପତ୍ର ରଖିଲେ ବି ବଢ଼ିଆ ଲାଗିବ ଫୁଲକୋବିର ଏ ଯେଉଁ ନାଡ଼ରେ ପତ୍ର ଯେଉଁ ଲାଗିଥାଏ। ତ ଏଠି ମୁଁ ସବୁ କଷି କଷିକୁ ଏବେ ଛୋଟ ଛୋଟ ପିସ୍ରେ ଖଣ୍ଡ ଖଣ୍ଡରେ କାଟି ଦେଉଛି। ଆଉ ସବୁ କାଟିବାନି, ଯେଉଁ ବୁଢ଼ା ବୁଢ଼ା ବେଶୀ ରାଢ଼ୁଆ ରାଢ଼ୁଆ ଥାଏ, ସେଗୁଡ଼ା ଆମେ କାଟିକି ପକେଇବାନି, ସେଗୁଡ଼ା ଭଲ ଲାଗିବନି କି ସିଝିବନି। ବା ସେଇ ସବୁ କଷି କଷି ଗୁଡ଼ା ସବୁ ଥିବ, ସେଗୁଡ଼ାକୁ କାଟି ନେବା, ଯେଉଁଟାକି ଫୁଲ କୋବିର ପାଖାପାଖି ଥାଏ। ଗୋଟେ ଥାଏ କୋବିର ପୁରା ଉପରେ, ତା ସେଇଟା ଭାଙ୍ଗିଲା ପରେ ତା ତଳକୁ ଥାଏ। ତ ସେଇ ଯେଉଁଗୁଡ଼ାକୁ ଆମେ ଏଠି ରଖିଛି ମୁଁ। ଦେଖନ୍ତୁ, ଏଇଟା ଫୁଲର ନାଡ଼ଟା, ଏଇଟା ଫୁଲରେ ଲାଗିଥାଏ, ସେଗୁଡ଼ାକୁ ସବୁ। ତ ଏବେ ମୁଁ କିଛି ଫୁଲରୁ ବାହାର କରି ଆଣୁଛି ଆଉ କିଛି ନାଡ଼ି ଗୁଡ଼ାକୁ। ଏଗୁଡ଼ା ବହୁତ ହି ସଫ୍ଟ ଲାଗେ, ବହୁତ ଡେଲିସିୟସ୍ ଲାଗେ। ମୁଁ ସେସବୁ ଫୁଲକୋବିରୁ ଦେଖନ୍ତୁ, ମୁଁ ସେତିକ ସବୁ କାଟି ସାରିଲା ପରେ ଏଠି ଫୁଲରୁ କିଛି କିଛି ନେଇଯାଉଛି। ଆମେ ଯେବେ ଫୁଲର ତରକାରୀ ବନାଉ, ଫୁଲ ଗୁଡ଼ାକୁ ପ୍ରାୟତଃ କୋବିରୁ ନେଇଯାଉ, ତାର ନାଡ଼ି ଗୁଡ଼ାକୁ ଫୋପାଡ଼ି ଦେଉ। ତ ସେଇ ନାଡ଼ି ଗୁଡ଼ାକୁ ମୁଁ ଏଠି ବାହାର କରିନେଉଛି, ଫୁଲ ଗୁଡ଼ାକୁ ରଖିଦେଉଛି, ଆଉ କେବେ କିଛି ବନେଇ ନେବି। ତ ଏଠି ସବୁ ଆଜି ନାଡ଼ିର ରେସିପି ବନିବ, ଫୁଲକୋବିର ନାଡ଼ି। ଚାଲନ୍ତୁ ବନେଇବା ଏବେ ଫୁଲକୋବିର ନାଡ଼ି ଆଉ ବଢ଼ିର ଚଡ଼ଚଡ଼ି ବହୁତ। ଏବେ ଚାଲନ୍ତୁ ବନେଇବା ଆମେ ଫୁଲକୋବି ନାଡ଼ର ଚଡ଼ଚଡ଼ି। ତ ଦେଖନ୍ତୁ, ମୁଁ କଡ଼େଇରେ ସୋରିଷ ତେଲ ନେଇଯାଇଛି। ସୋରିଷ ଆଉ ଜିରା ଫୁଟେଇ ନେଲି। ତେଲ ଗରମ ହେଲା ପରେ ପରେ ଏପଟରେ ମୁଁ କଡ଼େଇ ବସେଇଛି, ଭାତ ପକା ଶାଗ ବନେଇବି। ଆମ ଘରେ ଭାତ ପକା ଶାଗ ଖରଡ଼ା ସମସ୍ତଙ୍କର ବହୁତ ହି ଫେଭରେଟ୍ ଆଉ ବହୁତ ହି ଭିଟାମିନ୍ ହେଇଥାଏ। ଆଉ ଗାଁରେ ଏଇଟା ବନେ ଚୁଲିରେ, ବହୁତ ଡେଲିସିୟସ୍ ଲାଗେ। ତ ସେଇଟା ଆମର ଏଇଠି ବି ବନାଉ, ଭାତ ପକା ମିକ୍ସ ଶାଗ। ତ ଏଠି ଦେଖନ୍ତୁ, ମୁଁ ସୋରିଷ ଜିରା ଫୁଟିଗଲା ପରେ ପରେ ଆଳୁ ଆଉ ସାରୁକୁ ଧୋଇକି ରଖିଥିଲି, ତାକୁ ମୁଁ ଦେଇଦେଉଛି। ଆଗ ପରିବା ଟିକେ ଆମେ ଫ୍ରାଏ କରିନେବା। ତ ଏଠି ଆଳୁ ସୋରିଷ ମୁଁ ଦେଇଦେଲି। ତାପରେ ମୁଁ ଫୁଲକୋବିର ନାଡ଼ ଗୁଡ଼ାକୁ ସବୁ ଧୋଇକିରି ପାଣି ଡ୍ରେନ୍ କରି ରଖିଦେଇଛି, ସେସବୁକୁ ଏବେ ଦେଇଦେଲି। ଦେଖନ୍ତୁ, ତ ଏବେ ୟାକୁ ଆମେ ଲୁଣ ଆଉ ହଳଦୀ ଦେଇକି ଟିକେ ଫ୍ରାଏ କରିନେବା। ଆଉ ଏପଟରେ ମୁଁ ଭାତ ପକା ଶାଗ ବନେଇବି। ଆଉ ଏଠି ଲୁଣ ହଳଦୀ ଦେଇଦେଉଛି ଶାଗକୁ। ଦେଖନ୍ତୁ, ସେଠି ମୁଁ ଆପଣମାନଙ୍କୁ ଦେଖେଇବି ଶାଗକୁ। ସେଠି ବୈଶାଖୀ ପୁରା ସୁନ୍ଦର ସେ ଚୁନ ଚୁନ କରି କାଟିକି ରଖିଛି। ବୈଶାଖୀକୁ ଶାଗଟା ବହୁତ ବଢ଼ିଆ କାଟି ଆସେ। ତ ଆଜି ହେଉଛି ସଣ୍ଡେ, ଆଜି ହେଉଛି ବୈଶାଖୀର ଛୁଟି। ଆଉ ଆପଣମାନେ ପଚାରୁଛନ୍ତି ଯେ ବୈଶାଖୀ କ'ଣ କରୁଛି? ତ ବୈଶାଖୀ ଷ୍ଟିଚିଂ କ୍ଲାସ୍ ଯାଉଛି। ଏଠି ଦେଖନ୍ତୁ, ମୁଁ ଫୁଲକୋବି ନାଡ଼ ଚଚଡ଼ିରେ ବଡ଼ି ଭାଜିକି ଦେବା ପାଇଁ ଭୁଲି ଯାଇଥିଲି। ତ ଏପଟରେ ମୁଁ ସେ ଶାଗର ଯେଉଁ ଶାଗ ମାନେ କରିବି ବୋଲି ରଖିଥିଲି, ତ ସେଇଠି ମୁଁ ଏବେ ବଡ଼ିକୁ ଭାଜି ଦେଉଛି। ଆଉ ସେଇ ବଡ଼ିକୁ ମୁଁ ଏବେ ପଛରେ ଆଡ଼୍ କରିଦେବି। ଦେଖନ୍ତୁ, ବଡ଼ି ଭାଜି ହେଇଗଲାଣି। ଆଉ ଏପଟରେ ମୁଁ ଟିକେ ତାକୁ ସବୁ ମିକ୍ସ କରିଦେଉଛି କୋବି ନାଡ଼କୁ। ତ ଏକାଥରେ ଏଇଠି ଦେଖନ୍ତୁ, ମୁଁ ବଡ଼ିକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ବଡ଼ି ଆଡ଼୍ କରିକି ତାକୁ ଏବେ ଟିକେ ସଫ୍ଟ ହେବା ଯାକେ ଫ୍ରାଏ କରିନେବା। ଏପଟେ ଦେଖନ୍ତୁ, ମୁଁ ଭାତ ପକା ଶାଗ ବନେଇବି। ତ ସେଥିପାଇଁକା ମୁଁ ସୋରିଷ ନେଇଗଲି, ଫୁଟେଇ ନେଉଛି। ତାପରେ ଜିରା ନେବି। ଏଥିରେ ଆପଣମାନେ ପଞ୍ଚଫୁଟଣ ଫୁଟେଇଲେ ବି ବଢ଼ିଆ ସ୍ମେଲ୍ ତା'ର ରହିବ ଶାଗ ଭଜାରେ ପଞ୍ଚଫୁଟଣର ସ୍ମେଲ୍। ତ ମୋର ଏବେ ପଞ୍ଚଫୁଟଣ ନାହିଁ। ତ ମୁଁ ଏଠି ଶାଗରେ ନେଇଛି ପାଳଙ୍ଗ, କୋଶଳା, ମେଥି, ଏ ତିନିଟା ଶାଗକୁ ବନେଇବି, ମିକ୍ସ ଶାଗ, ଭାତ ପକା ଶାଗ। ଦେଖନ୍ତୁ, ତାପରେ ମୁଁ ପିଆଜ ଫାଳେ ନେଇଗଲି, କଞ୍ଚା ଲଙ୍କା ନେଇଗଲି ବଡ଼ ବଡ଼ ଖଣ୍ଡରେ କାଟିକିରି। ଏବେ ଚାଲନ୍ତୁ ଆମେ ଶାଗ ଭାଜିବା। ପିଆଜ ଲଙ୍କା ଭାଜି ହେଇଗଲାଣି, ଏବେ ମୁଁ ଶାଗ ଦେଇଦେଉଛି। ଶାଗ ଦେଖନ୍ତୁ, ବୈଶାଖୀ କାଟିଛି, ବହୁତ ସୁନ୍ଦର ସେ ବୈଶାଖୀ ଶାଗ ଗୁଡ଼ାକୁ କାଟି ଦେଇଛି। ଆଉ ଆଉ ଶାଗ କଟା ତ ସମସ୍ତଙ୍କୁ ଆସେନି, ଆପଣମାନେ ଜାଣିଥିବେ। ବହୁତ ଜଣ କହିବେ ଯେ ଶାଗ ଆମକୁ କାଟି ଆସେନି। ତ ମୋତେ ଆସେ, ମୋର ଟିକେ ସ୍ଲୋ ହୁଏ, ବସ୍ ସେ ଟିକେ ଜଲ୍ଦି ଜଲ୍ଦି କାଟିଦିଏ। ବଟ୍ ମୋତେ ବି ଆସେ, ତାକୁ ବି ଆସେ, କିନ୍ତୁ ତା'ର ସ୍ପିଡ଼ ହୁଏ, ମୋର ଟିକେ ଧୀରେ ଧୀରେ ହୁଏ। ଆଉ ମୁଁ ମୋ ବାପାଙ୍କ ଠାରୁ ଶିଖିଛି, ଆଉ ସିଏ ତା'ର ଗାଁରୁ ଶିଖିଛି ଶାଗ କଟା। ତ ଗାଁର ଝିଅମାନେ ଜାଣିଥିବେ ସବୁ କଥାରେ ପ୍ରାୟତଃ ମୁଁ ଭାବେ ଯେ ଗାଁର ଝିଅମାନଙ୍କୁ ସବୁ କିଛି ଆସେ ବୋଲି। ତ ତାକୁ ବି ସେମିତି କିଛି କିଛି ଆସେ, ଆଉ ମୁଁ ବି କିଛି କିଛି ଶିଖେଇ ତାକୁ କରେଇ ଦେଇଛି। ମୁଁ ଚାହେଁ ଯେ ମାନେ ମୋ ଛୁଆମାନେ ସବୁ କିଛିରେ ପ୍ରମ୍ପ୍ଟ ହୁଅନ୍ତୁ, ତ ସେଥିପାଇଁକା ମୁଁ ସବୁକିଛି ଶିଖାଏ। ଶାଗରେ ମୁଁ ବହୁତ ସାରା ଧନିଆ ପତ୍ର ଏଠି ଦେଇଦେଉଛି। ଶାଗରେ ଧନିଆ ପତ୍ରର ଫ୍ଲେଭର୍ ତ ବହୁତ ହି ଡିଲିସିୟସ୍, ଆଉ ଶାଗରେ ଧନିଆ ପତ୍ରର ଫ୍ଲେଭର୍ ଆହୁରି ବଢ଼ିଆ ଲାଗେ। ଦେଖନ୍ତୁ, ଶାଗର ମଝିଟାକୁ ମୁଁ ଏଠି ଫାଙ୍କା କରିଦେଉଛି, ଯେମିତିକି ପାଣି ସବୁ ବାହାରିଯିବ। ଆଉ ଏଠି ଦେଖନ୍ତୁ, କୋବିର ନାଡ଼ ସବୁ ଫ୍ରାଏ ହେଇଗଲା ପରେ ପରେ ମୁଁ ସୋରିଷ ବଟା ଏଥିରେ ଦେଇଦେଉଛି, ଟମାଟୋ ଦେଇଦେଲି। ଏସବୁ ଏବେ ଟିକେ ପାଣି ମୁଁ ଦେଇଦେଉଛି ମସଲାଟା ସିଝିବା ପାଇଁ। ତାପରେ ଆକୁ ମୁଁ ସିମ୍ରେ ଘୋଡ଼େଇ ଦେଉଛି। ଏବେ ସିଝିଗଲା ପରେ ପରେ ଏବେ ତାକୁ ଟିକେ ଫ୍ରାଏ କରିକିରି ଯେତିକି ଦରକାର ପାଣି ଆମେ ଦେଇଦେବା କୋବି ନାଡ଼ରେ। ଏବେ ମୁଁ ଶାଗରେ ଦେଇଦେଉଛି ଭାତ। କହିଥିଲି ନା ଭାତ ପକା ଶାଗ ଏଇଟା। ଦେଖନ୍ତୁ, ଗୋଟେ ଡଙ୍କି ସାହାଯ୍ୟରେ, ଗୋଟେ ଯେଉଁ ଡଙ୍କି ଷ୍ଟାଇଲ୍ ଚାମଚ, ଯେଉଁଥିରେ ଆମେ ଚକୁଳି ଆଣ କରୁ, ସେଇ ଟାଇପ୍ର ଚାମଚରେ ସବୁ ମୁଁ ଶାଗକୁ ଖରଡ଼ି ଦେଉଛି। ତ ଏଇଟାକୁ କହନ୍ତି, ଏମିତି ହିଁ କହନ୍ତି ଶାଗ ଖରଡ଼ା। ତ ତାକୁ ଆମେ ଏମିତି ଡଙ୍କି ସାହାଯ୍ୟରେ ତାକୁ ଦାବି ଦାବି ଦେବା। ତ ଏଇଟା ହେଇଗଲା ଶାଗ ଖରଡ଼ା। ଦେଖନ୍ତୁ, ମୁଁ ରସୁଣ ଦର ଛେଚା ଏଠି ଆଡ଼୍ କରିଦେଉଛି। ଏବେ ଶାଗକୁ ଭାଜି ହେଇଗଲାଣି। ତ ଦେଖନ୍ତୁ, କୋବି ନାଡ଼ ଏବେ ହେଇଗଲାଣି, ଫୁଲକୋବି ନାଡ଼ ଚଡ଼ଚଡ଼ି ଏବେ ହେଇଗଲାଣି। ତ ଦେଖନ୍ତୁ, ମୁଁ ଧନିଆ ପତ୍ର ଆଡ଼୍ କରିଦେଲି। ପାଣି ଆମେ ବେଶୀ ଦେବାନି, ଏମିତି ଶୁଖା ଶୁଖା ହିଁ ରହିବ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଫୁଲକୋବି ନାଡ଼ି ଆଉ ବଢ଼ିର ଚଡ଼ଚଡ଼ି। ତ ବହୁତ ଡିଲିସିୟସ୍ ଏଇଟା। ଭାତ ସହିତ ବେଶୀ ବହୁତ ବଢ଼ିଆ ଲାଗେ, ଗରମ ଭାତ ସହିତ ଆଉ ରୁଟି ସହିତ ବି ବଢ଼ିଆ ଲାଗିବ। ତ ଆପଣମାନେ କରିକି ଟ୍ରାଏ କରିବେ। ଯଦି ଫୁଲକୋବିର ନାଡ଼କୁ ଫୋପାଡ଼ି ଦେଉଛନ୍ତି, ତାହେଲେ ରଖିକି ତାକୁ ସବୁ ଏମିତି ବନାନ୍ତୁ, ତ ବହୁତ ଡିଲିସିୟସ୍ ଲାଗିବ। ତ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ହାପି ସଣ୍ଡେ। ତ ସଣ୍ଡେ ଯେହେତୁ, ତ ମୁଁ ଏବେ ବାହାରିଛି ବାହାରକୁ ଯିବା ପାଇଁ। ତ ଆପଣମାନେ ଜାଣିପାରୁଥିବେ ଯେ ଦେଇର ଇୟରିଂ ଚିନୁ ଲଗେଇ ଦେଇଛି। ତ ଦେଇକୁ ଗିଫ୍ଟ କରିଥିଲା ବର୍ଷା, ତ ସେଇ ଇୟରିଂଟାକୁ ମୁଁ ଲଗେଇ ଦେଇଛି। ଆଉ ଏଠି ମୋ ହିରୋଇନ୍ ବେଟି, ତାର ସେ ଚାଲିଛି ତାର ହେୟାର ଷ୍ଟାଇଲଟା ଦେଖିବା ପାଇଁ। ଦେଖେଇ ଦେ ତୋ ହେୟାର ଷ୍ଟାଇଲ୍। ତ ଆମେ ଏବେ ବାହାରିଛୁ ଗୋଟେ ମିନି ପିକନିକ୍ କରିବା ପାଇଁ। ତ ଏଠି ସବୁ ସାମାନ, ମିନି ପିକନିକ୍ କରିବ ସେ, ର୍ୟାକେଟ୍ ଖେଳିବ। ତ ତାର ଗେଟଅପ୍ ଦେଖିପାରୁଥିବେ ଆପଣମାନେ।
ମୁଁ ବଦଳି
ବଦଳି ଯାଇଛି କୁହୁ। ଗୋଟେ କଲ୍ ଆସିଛି ମୋ ଫ୍ରେଣ୍ଡ ସହିତ, ଆକ୍ଚୁଆଲି ଆମେ ଯାଉଛୁ। ତ ସାୟଦ ସେ କଲ୍ କରିବେ। ଟିକେ ରୁହନ୍ତୁ, ମୁଁ କଲ୍ ରିସିଭ୍ କରିସାରେ। ଏବେ ଦେଖନ୍ତୁ, ଆମେ ଘରୁ ବାହାରିକି ଚାଲି ଆସିଲୁ। ମୁଁ ଆପଣଙ୍କ ସହିତ କଥା ଆଉ ହେଇପାରିଲିନି, କାହିଁକିନା ଆମର ଓଲା ଅଟୋ ବୁକ୍ କରିସାରିଥିଲି। ଅଟୋ ଆସିଗଲା, ତ ମୁଁ ଆସିଗଲି ବହୁତ ଜଲ୍ଦି ଜଲ୍ଦିରେ। ଆଉ ଦେଖନ୍ତୁ, ପାର୍କରେ ଆମେ ଆସି ପହଞ୍ଚିଗଲୁ। ଏଇଟା କେଉଁ ପାର୍କ ଆପଣମାନେ ଜାଣିପାରୁଛନ୍ତି କି ନାହିଁ? ତ ଯଦି ଜାଣିପାରୁଥିବେ ତ ଠିକ୍ ଅଛି, ନହେଲେ ମୁଁ କହିଦେଉଛି। ଏଇଟା ହେଉଛି IG park, Indira Gandhi park. ଏଇଟା ହେଉଛି ୟୁନିଟ୍ 2 ମାର୍କେଟ ବିଲ୍ଡିଂକୁ ଲାଗିକିରି, ମାର୍କେଟ ବିଲ୍ଡିଂର ବ୍ୟାକ୍ ସାଇଡ଼୍ ଏଇଟା ଅଛି। ବହୁତ ହି ବଡ଼ ପାର୍କ ଏଇଟା, ଆଉ ଛୁଆମାନଙ୍କୁ ଆଣିକିରି ଖେଳିବା ପାଇଁ ବହୁତ ହି ବଢ଼ିଆ। ଏଠି ମାନେ ଘାସର ପୁରା ହେଇଛି, ମାନେ ପୁରା ଘାସର ଗାଲିଚା ପୁରା ବଢ଼ିଆ ଅଛି। ଛୁଆ ଏଠି ପଡ଼ିଗଲେ ମାନେ କିଛି ଖଣ୍ଡିଆ ଖାବରା ହେବେନି। ଆଉ ବହୁତ ବଢ଼ିଆ ପାର୍କଟା। ଫୁଲ ଦେଖନ୍ତୁ କେତେ ସୁନ୍ଦର ସବୁ ହେଇଛି। ଆଉ ଏଇ ୱିଣ୍ଟର ସିଜନରେ ସବୁ ପାର୍କ ବୁଲିବା ପାଇଁ ଯିବେ ତ ବହୁତ ହି ବଢ଼ିଆ ଲାଗିବ, କାହିଁକିନା ଫୁଲ ସବୁ ଏତେ ସବୁ ଲାଗିଥାଏ। ଏଇ ସିଜନରେ ହିଁ ପାର୍କ ସୁନ୍ଦର ଲାଗେ ବସିବା ପାଇଁ, ଖେଳିବା ପାଇଁ। ତ ଆମେ ଯାଉଛୁ, ଏନ୍ଜୟ କରିବୁ। ମୋର ସାଙ୍ଗ ବି ଦେଖାହେବ ଆଗକୁ ଆଗକୁ। ଚାଲନ୍ତୁ ଦେଖା କରିବା ଡଲି ଆଉ ତାଙ୍କ ଝିଅ ତିତଲିକୁ। ତ ସେ ଆସିକି ଆମକୁ ଅଲରେଡ଼ି ୱେଟ୍ କରିଛନ୍ତି, ଆମେ ଟିକେ ଲେଟ୍ ହେଇଯାଇଛୁ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ।
Indira Gandhi. This is a Indira.
ଏଇ କଣ ଆସୁଛ? ରାତି ହେଇଗଲାଣି, ଚାଲ ଜୁହାର। ଏଇ।
ଚାଲ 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 ଚାଲ। ତମେ କୋଉଠି ସେପଟରେ ଓହ୍ଲେଇବେନି, ସେ ତ ଆମକୁ ଏପଟରେ ଓହ୍ଲେଇଲା। ଆଉ ସେପଟ କୋଉଠି ବାଟ କାଇଁ?
ଆଉ ଦୁଇଟା ଗେଟ୍ ନାହିଁ।
ମୁଁ କେମିତି ଜାଣିଲି ଆଉ?
ଇଆଡ଼କୁ ଆଣ ତ, ସେ ହାଇ କହିବ। ବସ।
ହାଇ ହାଇ କଦି।
ତିତଲି, ହାଇ କହିଦେ। ହାଇ କହିଦବ ତିତଲି, ହାଇ କହିଦବ।
ଟିକେ ଟାଟା କରିଦେଲୁ। ଏ ଟାଟା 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 କରିଦେ, କରିଦେ କରିଦେ। ମୁଡ୍
ଟାଟା କରିଦିଅ, ଟାଟା ଟାଟା ଟାଟା, bye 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 bye.
ଦିଦି କି ଗୋଡେଇବ, ଦିଦି କି ଗୋଡେଇବ।
ଦିଦି ଗୋଡେଇବ, ଦିଦି ଗୋଡେଇବ। ଦିଦି ବଡ଼ ପିଲା ହେଇଗଲାଣି ଏବେ।
ଗୋଡ଼ା ଗୋଡ଼ା ଗୋଡ଼ା, ଏଇଠି ଏଇଠି ଏଇଠି।
ଏଇ କାନରେ କିଣିଥିଲ ମାମା? ଏଇଠି ଆସିଲୁ, ଆସିଲୁ। ଦେଖିଆ, ଏଇ କାନ ଫୁଲଟା କଣ କିଣିଥିଲ?
ହୁଁ, ମାମୁଁ ଘର ଦେଇଥିଲେ।
ହଁ।
ମାମୁଁ ଘର ଦେଇଥିଲେ।
କହୁଛ ନା?
ଆଈ ଦେଇଥିଲା ବା।
ଓହୋ, ତାଙ୍କ
ଆମ ଘର ବା, ମାମୁଁ ଘର।
ହଁ, କେତେ ପଡ଼ିଲା?
ସେଇଟା 8.5।
ଏଠିକି କଲ୍ୟାଣୀ ନା?
ନାଇଁ, ଆନା।
ଏଠିକି 8,500। ଏ କୁକୁର ଭଲ କି?
ସିଏ ଯୋଉ ବୋର୍ ହଉଥିଲା, କେତେବେଳେ ଦେଖାହବ।
ମୁଁ ଠିଆ ହେଇ ହେଇ ଲାଷ୍ଟକୁ ଭିତରକୁ ଆସିଲି।
ସେଇଠି ଯାଇ ଖେଳିଥିଲ? ସେଇଠି ଯାଇ ଖେଳିଥିଲ?
ନା, ମୁଁ ଜାଣିନି। ଏଇ ଧର ଏଇଠି, ଏଇଟା ଧର। ଏଇଟାକୁ ଦିଟା ଆଣିଲୁ ନା? ଗୋଟେ ଆଣିଲୁ।
ଖାଇଦିଅ, ମାର୍କେଟ ଯିବା, ସେଥିପାଇଁ ଖାଇବ।
ନା ନା, ସମସ୍ତେ ଖାଇବା ନା, ଏତିକି ଏତିକି ଜଣେ ଜଣେ ଖାଇବେ ନେ। ଗଳି ବଳ।
ଖାଇବ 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 ଖାଇବ। ଖାଇବା ଦେଖା ପାଖରୁ, ଖାଇବା ଦେଖା ପାଖରୁ। ହାଙ୍କି ଆଣିଲୁ? ଦିଦି ଆଣିଛି ହାଙ୍କି। ଖାଇଦେ ଖାଇଦେ, ତାପରେ ହାତ ପୋଛିବୁ। କି ହାଙ୍କି ଆଣିଥିଲୁ?
ଟିସୁ ପେପର ଆଣିଛି।
ଇଏ ନବ?
ବାଦାମ।
ଟିସୁ ପେପର ନବ?
ତ ଫ୍ରେଣ୍ଡସ୍, ଆମର ଏଠି ଚାଲିଛି ମିନି ପିକନିକ୍ ଆଉ ବୁଲାବୁଲି ସରିଲା। ଆମେ ଲାଷ୍ଟକୁ ଖାଇକିରି ଯିବୁ। ଆମର ପିଲା ବି ଫୋପାଡ଼ିଦବା। ଆମ ପିଲା ବି ଖେଳି ସାରିଲେ। ବହୁତ ଜଲ୍ଦି ତ ଥଣ୍ଡା ହେଇଯାଉଛି, ମାନେ ଶୀତ ଲାଗିଯାଉଛି, ସନ୍ଧ୍ୟା ହେଇଯାଉଛି, ତ ଖେଳି ହେଉନି ଭଲସେ ପାର୍କରେ। ଏଇଆ ହିଁ ହେଉଛି। ତ କେତେ ଜଲ୍ଦି ବାହାରିବୁ, ଆଉ ଘରେ ବି କାମ ସରୁନି ଜଲ୍ଦି। ତ ଆମେ ଆସିବା ବି ବହୁତ ହି ଲେଟ୍ ହେଇଗଲା ଆଉ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଗଲା, ତ ଭଲସେ ଖେଳି ପାରିଲୁନୁ। ତାପରେ ଏଠି ଲାଷ୍ଟକୁ ଆମେ ଏଠି ଛୋଟ ପିକନିକ୍ କରିକି ଯାଉଛୁ। ଆଉ ତିତଲି ଆଉ ତା ମମି।
ହାଇ ହାଇ।
ଆମେମାନେ ଖାଉଛୁ। ବୈଶାଖୀ ଯାଇଛି ଝାଲ ମୁଢ଼ି ଆଣିବା ପାଇଁ। ତାପରେ ଖାଇସାରିବୁ, ଆମେ ମାର୍କେଟ ବିଲ୍ଡିଂ ହେଇକିରି ଯିବୁ। କିଛି ଜିନିଷ ଶପିଂ କରିବାର ଅଛି। ଶପିଂ କରିକିରି ଆମେ ଘରକୁ ଯିବା। ଟାଟା ଟାଟା।
ଆଣ୍ଟି ଅଙ୍କଲ କୁ ବାଏ ବାଏ କୁହ, ହାଇ ହାଇ କୁହ, ହାଇ ହାଇ ହାଇ।
ଜାଣିନି ନା।
ଏଇଟା ଆସିକି ଦେବେ।
କେତେ ଆସିଛି?
ସେ ବ୍ଲାକଟା ଯୋଉ ଅଛି ସେଟା କଟନ। ଆଚ୍ଛା, ଅରେଞ୍ଜ କଲରଟା ଦେଖିଲ, ଅରେଞ୍ଜ ସେଇଟା। ହଁ, 300 କି 320, ଏକ୍ସଟ୍ରା 20 ଟଙ୍କା। ଭଲ ଲାଗୁଛି ଅରେଞ୍ଜଟା। ହଁ, ସେଇଭଳିଆ ନା କ'ଣ ନା ଭଲ ଲାଗୁଛି?
ସେଇଭଳିଆ।
ଆଉ କୋଉଟା? ଆଉ କୋଉଟା? ଏଇଟା କଲର୍ ବାଲା ନେଇଯିବି।
ହୁଁ, ନହେଲେ ହାତ ଫୁଲ୍ କାମ କରିପାରିବ?
ହଁ।
ହାତ ପୁରା ଫୁଲ୍ ନା ଅଧା?
କେତେ ଆଡ଼େ ଆସିବ ହାତଟା କହିଲ?
ଓହୋ, ଆସିବ ଆଜି।
ଏ ନେଇଯିବ।
ଏଟା।
ଫ୍ୟାମିଲି ନା ଏକା?
ତ ସାଙ୍ଗମାନେ, ଆମେ ଆସିଗଲୁଣୁ ପାର୍କ ବୁଲା ସାରିକିରି ଘରକୁ ଆସିଲି। ଘରେ ଟିକେ ଆସି ଚା ପିଇଲି। ସେଠି ବୁଲିଲେ ବୁଲି ବୁଲିକି ଚା ଟିକେ ପିଇଥିଲୁ, କିନ୍ତୁ ଘର ଚା ଆଉ ବାହାର ଚାରେ ବହୁତ ଡିଫରେଣ୍ଟ। ତ ଘରେ ଆସି ଟିକେ ଅଦ୍ରକ ବାଲା ଚା ପିଇକିରି ମୁଁ ରେଷ୍ଟ ନେଉଥିଲି, କାହିଁକିନା ବହୁତ ହି ଟାୟାର୍ଡ଼ ଲାଗିଲା। କାହିଁକିନା ଘରେ ଦ୍ୱିପହର ଟାଇମ୍ରେ ଲଞ୍ଚ ପରେ ପରେ ଟିକେ ରେଷ୍ଟ ନିଏ। ଆଜି ରେଷ୍ଟ ନେବାକୁ ଟାଇମ୍ ହେଲାନି, ଯେହେତୁ ଶୀତ ଦିନ, ଟାଇମ୍ ଜଲ୍ଦି ହେଇଯାଉଛି। ପାର୍କରେ ବୁଲିବୁ ମାନେ ଅନ୍ଧାର ହେଇଗଲେ ଜମା ବି ଭଲ ଲାଗିବନି। ତଥାପି ଆମେ ଅନ୍ଧାରରେ ତ ବୁଲିଲୁ, ତ ଅନ୍ଧାର ବୁଲା ଗୁଡ଼ା ଭଲ ଲାଗିଲାନି। ଦିନ ଥିବ ତ ଫଟୋ ଉଠେଇବୁ ଆଉ ବୁଲିବୁ, ଭଲ ମଜା ଲାଗିବ, ଛୁଆ ବି ଖେଳିବେ। ତ ଅନ୍ଧାର ହେଇଗଲା। ଆପଣମାନେ ଜାଣିଥିବେ ଶୀତ ଦିନରେ କେତେ ଜଲ୍ଦି ସମୟ ପଳାଉଛି, ମାନେ କେତେବେଳେ ସକାଳ ହେଉଛି, କେତେବେଳେ ସନ୍ଧ୍ୟା ହେଇଯାଉଛି, ପୁଣି କେତେବେଳେ ମାନେ ଦିନ ସରିଯାଉଛି। କାମରେ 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 ଦିନ ସରିଯାଉଛି ଆଉ ଜମା ବି ନିଜ ପାଇଁ ଟାଇମ୍ ଠିକ୍ସେ ମିଳୁନି। ତ ଯେତେ ଭାବିଥିଲି ଯେ ଜଲ୍ଦି ଯିବି, ଜଲ୍ଦି ଯାଇକି ଏନ୍ଜୟ କରିବା ଟିକେ ପାର୍କରେ, କିନ୍ତୁ ହେଇପାରିଲାନି। ଆମେ ଯାଇକି ପହଞ୍ଚୁ ପହଞ୍ଚୁ 5ଟା ପାଖାପାଖି ହେଇଗଲା। ଆଇଜି ପାର୍କ ଆମ ଘରଠୁ ବହୁତ ଦୂର, ତ ଲେଟ୍ ହେଇଗଲା। ତ ଯାହା ହଉ ଟିକେ ଏନ୍ଜୟ ହେଇଗଲା। ମାର୍କେଟ ସେଇ ଆଇଜି ପାର୍କକୁ ଲାଗିକିରି ହେଉଛି ମାର୍କେଟ ବିଲ୍ଡିଂ। ତ ଆମେ ଆଇଜି ପାର୍କ ବୁଲି ସାରିଲା ପରେ ମାର୍କେଟ ବିଲ୍ଡିଂ ଯାଇକି ଟିକେ ଶପିଂ ଥିଲା, ଆଜି କିଛି ଜିନିଷ ମୋର ଦରକାର ଥିଲା, ତ ସେଥିପାଇଁକା ମାର୍କେଟ ହେଇକି ଆସିଛି। ତ କିଛି ଜିନିଷ ମୁଁ ଆଣିଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ଜରୁର ମାନେ ବନଉଛି। କ'ଣ ଆଣିଛି ଟିକେ ଦେଖି ଦିଅନ୍ତୁ, ଟିକେ ଲୁକ୍ ପକେଇ ଦିଅନ୍ତୁ କ'ଣ କ'ଣ ଆଣିଛି। ଦେଖନ୍ତୁ, ଏ କ୍ୟୁଟ୍ ସା ବ୍ୟାଗ୍ ଆଣିଛି ମୋ ଡଟର ପାଇଁ, ମାନେ ଆପଣମାନଙ୍କ କ୍ୟୁଟି କୁହୁ ପାଇଁ। ଆପଣମାନେ ତ କୁହୁକୁ ବହୁତ ହି ଭଲ ପାଆନ୍ତି। ଦେଖନ୍ତୁ, କ୍ୟୁଟି କୁହୁ ତାର ଏଇ ବ୍ୟାଗ୍ଟା ଆଣିଲା, ଚଏସ୍ କଲା ଏଇଟା ତାର ନା ସେ ଯେଉଁ ପ୍ରତି ତାର ବୁଧବାର ହେଉଛି ତାର ଆର୍ଟ କ୍ଲାସ୍, ଆଉ ତାର ଆର୍ଟ କ୍ଲାସ୍ଟା ହେଉଛି ଯେଉଁ ବ୍ୟାଗ୍ଟା ନେଉଛି, ଆପଣମାନେ ଦେଖିଥିବେ ଗୋଟେ ରେଡ଼୍ ଟେଡି ବ୍ୟାଗ୍, ସେଇଟା ପାଖାପାଖି 3-4 ବର୍ଷ ତଳର ବ୍ୟାଗ୍। ସେତେବେଳେ ସେ ବେଶୀ ପକାଏନି, ମାନେ ଭଲ ପାଏନି ଯେଉଁ ଜିନିଷଟା, ପୁଣି ତାକୁ ପଛରେ ଭଲ ପାଆନ୍ତି ଛୁଆ। ତ ସେତେବେଳେ ସେ ଭଲ ପାଉନଥିଲା। ଦେଇ ସେଇଟା ଆଣିଥିଲା କୋଲକାତାରୁ। ତ ଫାଷ୍ଟ ଫାଷ୍ଟ ସେ ଜମା ବି ତାକୁ ୟୁଜ୍ କରୁନଥିଲା, କିନ୍ତୁ ଏବେ ଏମିତି ୟୁଜ୍ କଲା, ୟୁଜ୍ କରି କରିକି ତାର ମାନେ ବ୍ୟାଗ୍ର ଯେଉଁ ଫିତା ସେ ଛିଡ଼ିଗଲା। ତ ଛିଡ଼ିଲାଣି କେବେଠୁ, ତାକୁ ଆମେ ହାତରେ ସିଲେଇ କରି କରି ତାକୁ ଦେଉଥିଲୁ, ଯେହେତୁ ପକେଇ ଯା ପକେଇ ଯା। ତ ଫାଇନାଲି ଆଜି ମାର୍କେଟରେ ହିଁ, ସେଇ ପାର୍କରେ ହିଁ ଛିଡ଼ିଗଲା। ଆଜି ସେଥିରେ ତାର ନେଇକି ଯାଇଥିଲା ପାଣି ବୋଟଲ୍ସ ବଗେରା, ତ ଛିଡ଼ିଗଲା। ତ ମୁଁ ଆଜି ସେଇଠୁ ତାର ଏଇ ବ୍ୟାଗ୍ଟା ନେଇ ଆସିଲି। ଦେଖନ୍ତୁ, ତ ଏଇଟା ଥିଲା 150, 150 ନଥିଲା, ମାନେ 200 କହିଲା। ମୁଁ ବାର୍ଗେନିଂ କଲି। ମୁଁ ବାର୍ଗେନିଂରେ ବହୁତ ହି ମାହିର। ତ ଯାହାର ଦରକାର ଥିବ ମୋତେ କହିବେ, ବାର୍ଗେନିଂ ମୁଁ ଯାଇକିରି କରିଦେବି। ଆଉ ମଜାକ କଲି। ତ ଯଦି ପସିବୁଲ୍ ହେବ ତାହେଲେ ଯିବି ଆପଣମାନଙ୍କ ସହିତ। ତ ଦେଖନ୍ତୁ, ଏଇଟା 200 କହିଲା, ତାପରେ କହିଲା 190 ଦିଅ, ତାପରେ କହିଲା 180 ଦିଅ। ତ ଆମେ କହିଲେ ଥାଉ, 150ରେ ଦେବ ଦିଅ, ନହେଲେ ନାହିଁ। ମୁଁ ଏମିତି ହିଁ କହେ ବେଶୀ। ହଁ, ମୁଁ ଠିକ୍ଟା କହିଦେଉଛି। ତ ମୁଁ ଯଦି 200 କହିବେ ତାହେଲେ ମୁଁ କହିବି 150। ତ ସେ ଯଦି ନଦେବେ, ମୁଁ ଥାଉ ରଖ। ଆଉ ବେଶୀ କିଛି ମୁଁ କହେନି, ଜମା ବି କହେନା ଦିଅ ଦିଅ ଦିଅ, ଏମିତି ବି କହେନି। ମୁଁ ବାସ୍ କହିବି 150 ଦବ ଯଦି ଦିଅ, ନହେଲେ ନାହିଁ ଆମେ ଯାଉଛୁ, ଏମିତି କହିଦେବୁ। ତ ସେ ଡାକିଦେବେ, ଏକାଥରେ କଥା ସରିଲା। ମୁଁ ଏମିତି ହିଁ କହେ, କାମ ଯେମିତି ଏକାଥରେ ସରିବ। ତ ସେ 150ରେ ଦେଲା ଏଇଟା। ତ ଏଇ ଦୁଇଟା ରାବିଟ୍ ହିଁ ଭଲ ଲାଗୁଥିଲା, ତ ଏଇ ଇଏରେ ହିଁ ଆଣିଛୁ ତ ତାର ଆର୍ଟ କ୍ଲାସ୍ ପାଇଁ। ତାପରେ ଏଥିରେ କିଛି ଛୋଟ ଛୋଟ ସାମାନ ଆଣିଛି, ଯେମିତିକି ସାୱାର ଟ୍ୟାପ୍। ଏଇଟା ଆମ ଟଏଲେଟ୍ରେ ଲାଗିବ, ଯେଉଁ ସାୱାର ଭଳିଆ ପାଣିଟା ପଡ଼ିଲେ ସ୍ମୁଥଲି ପଡ଼ିବ, ବେଶୀ ଛିଟକିବନି। ଏଇଟା 20 ରୁପିଜ୍, ଏବେ ହେଇଗଲାଣି 20, ଆଗରୁ 12 ରୁପିରେ 15 ରୁପିଜ୍ରେ ମିଳୁଥିଲା। ଏଇଟା ଦେଖନ୍ତୁ, ଷ୍ଟିକ୍ ହୁକ୍। ଏଇଟା କ'ଣ ନା ମୁଁ ଆପଣମାନଙ୍କୁ ଲଗେଇଲେ ଦେଖେଇବି। ଏଇଟା କ'ଣ କହିଲେ ଆପଣମାନେ ଜାଣିଥିବେ, ନ ଜାଣିଥିବେ ତ ମୁଁ କହିଦେଉଛି। ଏଗୁଡ଼ା ଏମିତି ବାହାର କରିକି ଆମେ ଆ ପଛରେ ଥିବ ମ୍ୟାଗ୍ନେଟ୍ କି ମାନେ ଗ୍ଲୁ କି କ'ଣ ଏମିତି ଗୋଟେ ଥିବ। ତ ଏଇଟା ମୁଁ କେବେ ଥରେ ଅଧେ ୟୁଜ୍ କରିଥିଲି, ମନେ ପଡ଼ୁନି। ତ ମୁଁ ୟୁଜ୍ କଲେ ଦେଖେଇବି। ଏଟାକୁ ବାହାର କରିକି ଆମେ ଯେଉଁଠି ଯେଉଁଠି ଦରକାର ସବୁ ମାନେ ଲଗେଇଦେବା। ଗୋଟେ ଗୋଟେ ତିନିଟା ଅଛି ଏଥିରେ, ତ ହ୍ୟାଙ୍ଗ କରିଦେବା। ଏଥିରେ ଆମେ ଜିନିଷ କିଛି ଟଙ୍ଗେଇ ପାରିବା। ତିନିଟା ଅଛି, ତିନିଟା ପ୍ୟାକେଟ୍ ଭିତରେ କମ୍ବୋ। ଆଉ ଏଇଟା ଥିଲା 30 ରୁପିଜ୍। ଆଉ ଏଇଟା 2 କେଜି ୱେଟ୍ ଯାଇକି ଏଥିରେ ସବୁ ଲଦି ହେବ, ଦେଖନ୍ତୁ। ଆଉ ଏଇଟା ହେଉଛି ଅଏଲ୍ ବ୍ରସ୍। ଏଇଟା ବୈଶାଖୀ କହିକି ଆଣିଛି। ମୁଁ ଏଟା ଉପରେ ବିଲିଭ୍ ନୁହେଁ ଯେ ମୋତେ ଲାଗେ ଯେ କାଳେ ମେଲ୍ଟ ହେଇଯିବ, ପ୍ଲାଷ୍ଟିକ୍ର ଯେହେତୁ କାଳେ ମେଲ୍ଟ ହେଇଯିବ। ଏଇଟା ଚାଇନିଜ୍ ମାଲଟା ଆଉ ଏଇଟା ହେଉଛି 30 ରୁପିଜ୍। ତ 30 ରୁପିଜ୍ ବୋଲି ହିଁ ମୋତେ ଭରସା ପାଉନଥିଲା ଯେ ମେଲ୍ଟ ହେଇଯାଇପାରେ। ଦେଖନ୍ତୁ, ଆର ବ୍ରସ୍ଟା ମାନେ କେମିତି ରବରି ରବରି, ମାନେ ଏମିତି ହଲି ଯାଉଛି। ତ ଦେଖନ୍ତୁ ଏମିତି। ତ ଦେଖିବା କ'ଣ ହେଉଛି ଆର ୟୁଜ୍ କଲେ ମୁଁ ଦେଖେଇବି ଆପଣମାନଙ୍କୁ ମେଲ୍ଟ ହେଉଛି କି ନାହିଁ। ତ ଏଇଟା ବ୍ରାଣ୍ଡେଡ଼ ଥାଏ, କଷ୍ଟଲି ଥାଏ। ସେ କଷ୍ଟଲି ସାୟଦ ଆଣିଲେ ଭଲ ପଡ଼ିବ ମୁଁ ଭାବୁଛି। 30 ରୁପିଜ୍ର ଭଲ ନ ପଡ଼ିପାରେ। ଦେଖିବା କ'ଣ ହେଉଛି, ୟୁଜ୍ କଲେ ଜାଣିବା। ଦୋକାନୀକୁ ପଚାରିକି ଆଣିଲି, କିନ୍ତୁ ଦୋକାନୀ କ'ଣ ମାନେ କହିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ତାଙ୍କର ସେଲ୍ ହେବ ନା। ତ ଦେଖିବା ଏଇଟା ୟୁଜ୍ କଲା ପରେ କ'ଣ ହେଉଛି। ତାପରେ ଦେଖନ୍ତୁ, କର୍ପୂର ଆଣିଛି। ଶୀତ ଦିନ ତ ସଫାସଫି କି ୱିଣ୍ଟର ଜିନିଷ ପଟାରେ ଦେବା ପାଇଁ ଉଲ୍ ଏ ସରି ଗନ୍ଧ କର୍ପୂର। ତାପରେ ଆଉ ଗୋଟେ ବଢ଼ିଆ ଜିନିଷଟେ ଆଣିଛି, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଯେଉଁଟାକି ମୋର ଫେଭରେଟ୍। ତ ଆପଣମାନେ ଗେସ୍ କରନ୍ତୁ କ'ଣ, ଯେଉଁଟାକି ରାଜ ବି ମୋତେ ବହୁତ ଥର ଗାଳି କରନ୍ତି ଯେ ତୁ ତ ସବୁବେଳେ ଆସିବୁ, ଏଇଠି ଅଟକିବୁ। ଆଉ ତ ଆପଣମାନେ ଜାଣିସାରିଥିବେ କ'ଣ ମୁଁ ଯେଉଁଥିପାଇଁ କି ଦିବାନି, ମୁଁ କ'ଣ ପାଇଁ କି ଦିବାନି। ତ ସେଇଟା ହେଲା ଏଇଟା ଇୟରିଂ। ସମ୍ଭାଳି ପାରିଲିନି ଇୟରିଂ ନ ଆଣିକିରି। ଦେଖନ୍ତୁ, ଏଇଟା ଆଣିଛି, କେମିତି ଲାଗୁଛି? ଆଉ ଏଇଟା ଜାଣିଛନ୍ତି, ଦୋକାନୀ କହିଲା 180। ତ ତାପରେ କହିଲା ଫାଇନାଲ୍ ମୁଁ 120 କରିଦେବି ଆପଣଙ୍କୁ। ମୁଁ କହିଲି ନାହିଁ, ଯଦି 100 ରାଉଣ୍ଡ ଦେବେ ତ ଦିଅନ୍ତୁ, ନହେଲେ ନାହିଁ। ତ ବାସ୍, ସେ ମୋତେ 100ରେ ଦେଇଦେଲେ। ଆକ୍ଚୁଆଲି ମୁଁ ଏଇଠିକି ଯାଇ ଦୋକାନକୁ ଯାଇଥିଲି କାହିଁକି ନା ମୋ ଯେଉଁ ସାଙ୍ଗ ଡଲି, ତାଙ୍କର ବାର୍ଥଡ଼େ ଜଷ୍ଟ ଯାଇଛି ମୋ ବାର୍ଥଡ଼େ ଦିନ, ମାନେ ଡିସେମ୍ବର 9। ତ ତାଙ୍କ ସହିତ ମୋର ଏଯାକେ ଦେଖା ହେଇନଥିଲା। ତ ଯେବେ ଦେଖା ହୁଏ ଆମେ ଗିଫ୍ଟ ଦିଆ ନିଆ ହଉ। ତ ମୋ ଗିଫ୍ଟଟା ମୁଁ ତାଙ୍କୁ ଦେଇଦେଲି। ଆଉ ଗୋଟେ ଦେଇଛି ମୁଁ ବେକର ସେ ଅକ୍ସିଡାଇଜ୍ର ଗୋଟେ ଦେଇଛି ମୁଁ, ମାନେ ଚେନ୍ଟା ୱିଥ୍ ପେଣ୍ଡେଣ୍ଟ, ଆଉ ଗୋଟେ ଇୟରିଂଟା ତାଙ୍କୁ ଦେଇଛି। ତ ସେ କେବେ ଯଦି ଲଗେଇକି ଆସିବେ, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ତାଙ୍କୁ କେଉଁଟା ଦେଇଛି। ତ ତାଙ୍କ ପାଇଁ କିଣିବାକୁ ଯାଇଥିଲି, ତ ମୋତେ ଏଇଟା ଭଲ ଲାଗିଗଲା। ଆଉ ଯେତେବେଳେ ଦୋକାନଟା ଦେଖୁଥିଲି ଏଇଟା, ତ ସେ କହିଲେ ଯେ 100ରେ ହଉ ଦେଇଦେବି। ତ ମୁଁ ଯେତେବେଳେ ବାରଗେନିଂ କରିସାରିଥିଲି, ତ ମୁଁ ନେଇ ଆସିଲି। ମୁଁ କହିଲି ନା, କାହିଁକି ଲୋକଟାକୁ କହିଛି ଯେ ନେବି ବୋଲି ପଚାରିଲି, ତାହେଲେ ନେଇଯିବି। ଆଉ ତ ଏଇଟା ମୁଁ ନେଇ ଆସିଲି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏଇଟା ଲଗେଇକି ଦେଖାଉଛି, ଭାବୁଛି ଆପଣମାନେ ଚାହୁଁଥିବେ, ତ ମୁଁ ଲଗେଇକି ଟିକେ ଦେଖେଇ ଦେଉଛି ଜଲ୍ଦି ଜଲ୍ଦି। ତ ଏଇଟା ତ ଲଗେଇଥିଲି ଦିର। ତ ଆଜି ରାଜଙ୍କର ପୁଣି ରାତିରେ ଫିଷ୍ଟ, ତାଙ୍କର ସବୁଦିନ ଫିଷ୍ଟ। ସେ ତାଙ୍କର ଫିଷ୍ଟ ଖାଇକି ଆସିବେ। ଆମେମାନେ ଯାଉଛୁ ଖାଇବୁ ଆଜି, କାହିଁକିନା ବାହାରେ ଆମେ ଏତେ ଜିନିଷ କିଛି ଖାଇନୁ। ତ ଆମେମାନେ ଏବେ ଯାଉଛୁ ଖାଇଦେବୁ। କେବଳ ଗୁପଚୁପ୍ ଗୋଟେ ପ୍ଲେଟ୍ ଆଣିଥିଲୁ, ଆମେ ସମସ୍ତେ ସେୟାର କରି ଖାଇଲୁ। ପାନି ଗୁପଚୁପ୍ ଆମେ ମୋ ଫ୍ରେଣ୍ଡର ମୋର ସେୟାର କଲୁ। ଆଉ କେମିତି ଲାଗୁଛି? ମୋତେ ମସ୍ତ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଭାବୁଛି ଆପଣମାନଙ୍କୁ ବି ବଢ଼ିଆ ଲାଗିବ। ଆକ୍ଚୁଆଲି ମୋର ନା ମାନେ ଲଙ୍ଗ୍ ଇୟରିଙ୍ଗସ୍ ସବୁ ଫେଭରେଟ୍, ବହୁତ ହି ଭଲ ଲାଗେ ମୋତେ ଲଙ୍ଗ୍ ଇୟରିଙ୍ଗସ୍ ବହୁତ। ମାନେ ମୁଁ କେବେ ଛୋଟ ଲଗେଇବା ପାଇଁ ଜମା ବି ପସନ୍ଦ କରେନି। ମାନେ କେବେ ଲଗେଇଥିବି ଯାଇକିରି, ମାନେ ଛୁଆବେଳ କଥା, ସେ କଥା ଛାଡ଼ନ୍ତୁ, ମାନେ ଏବେ ହିଁ ମୁଁ ଲଙ୍ଗ୍ ଜମା ବି ଭଲ ପାଏନି। କେମିତି ଲାଗୁଛି ଆପଣମାନଙ୍କୁ କହିବେ। ମସ୍ତ ଲାଗୁଛି ନା? ତ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ବା ଇୟରିଂ ସପିଂ କରିବାକୁ ଚାହୁଁଛନ୍ତି, ଯେଉଁମାନେ ବି ଯଦି ଭୁବନେଶ୍ୱର ଆସୁଛନ୍ତି, ତାହେଲେ ମାର୍କେଟ ବିଲ୍ଡିଂ ଯିବେ, ମସ୍ତ ମସ୍ତ ଇୟରିଂ ପାଇବେ। ଆପଣମାନେ ଆସିପାରିବେ ସେଠୁ, ଏତେ ସୁନ୍ଦର ଇୟରିଂ। ରାଜଙ୍କ ସାଙ୍ଗରେ ଗଲେ କିଛି ବି ଦେବେନି, ଖାଲି ରାଗିବେ। ତ ସେଇଥିପାଇଁ ଡଲିଙ୍କ ସାଙ୍ଗରେ ମୁଁ, ଇଏ ମୋ ଫ୍ରେଣ୍ଡ, ତାଙ୍କ ନାଁ ଡଲି। ତ ଡଲିଙ୍କ ସାଙ୍ଗରେ ମୁଁ ସବୁବେଳେ ଯାଏ ସପିଂରେ ଆଗରୁ। ତାଙ୍କର ଏବେ ବର୍ଷେ ହେଲାଣି ବେବି ହେଇଛି ବୋଲି ତାଙ୍କ ସହିତ ମୁଁ ଜମା ବି ଯାଇପାରୁନି ସପିଂରେ, କାହିଁକିନା ସେ ବାହାରି ପାରୁନାହାନ୍ତି। ନହେଲେ ମୁଁ ସବୁବେଳେ ତାଙ୍କର ମୋର ଧୁମ୍ ଶପିଂ କରୁ, ଧୁମ୍ ବୁଲୁ, ଧୁମ୍ ଖାଉଥିଲୁ। ବାସ୍, ଗୋଟେ ବର୍ଷ ହେଲା ଆମେ କୁଆଡ଼େ ଯାଇପାରୁନୁ। କେମିତି ଲାଗୁଛି କହିବେ, ମୋତେ କମେଣ୍ଟ କରିଦେବେ। ତ ଭଲ ଲାଗୁଛି ନା?
ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ ବି କରିଦେବେ। ଆଉ ଆପଣମାନେ ଆଲବମ୍ ସେୟାର କରନ୍ତୁ, ଆଲବମ୍ ସେୟାର କରନ୍ତୁ କହିଲେ, ହେଲେ କାହିଁକି ଦେଖୁନାହାନ୍ତି, କମେଣ୍ଟ କରୁନାହାନ୍ତି, ଲାଇକ୍ ଦେଉନାହାନ୍ତି? ଜଲ୍ଦି ଜଲ୍ଦି ଦେଖନ୍ତୁ ଆଲବମ୍। ବହୁତ ଲମ୍ବା ହେଇଗଲା, କିନ୍ତୁ କ'ଣ କରିବା, ଫଟୋ ତ ସେତେ ହିଁ ଥିଲା, ଆହୁରି ଲମ୍ବା ହେଇଯାଇଥାନ୍ତା। ମୁଁ ଟିକେ ସ୍ପିଡ଼ ସ୍ପିଡ଼ କରିକି ଦେଖେଇ ଦେଇଛି, 40 ମିନିଟ୍ ହେଇଗଲା। ଆଲବମ୍ ଦେଖେଇଲେ ସେୟା ହିଁ ହେବ, ଘଣ୍ଟା ଘଣ୍ଟା ବିତିଯାଏ ସେ ଆଲବମ୍ ଦେଖାରେ। ତ ଲାଇକ୍ କରିଦେବେ ବ୍ଲଗ୍କୁ, ଆଲବମ୍ ଦେଖି ନିଅନ୍ତୁ ଯାଇକିରି ସେ ବ୍ଲଗ୍କୁ, ଆଉ ଏଇ ବ୍ଲଗ୍ରେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ମୁଁ ରହିଲି, ପୁଣି ଆସିବି ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଆଉ ମୋତେ ଇନଷ୍ଟାରେ ଫଲୋ କରିବେ ଚିନୁ ଡେଲି ଲାଇଫ୍, ଫେସବୁକ୍ରେ ଫଲୋ କରିବେ ଚିନୁ ରାଜ, ରାଜ ମୋ ହଜବେଣ୍ଡ, ଚିନୁ ମୁଁ। ତ ଆଉ ହଁ, ଭଉଣୀ କାହିଁକି ମ୍ୟାରେଜ୍ କରୁନାହାନ୍ତି? ଭଉଣୀ ତ ସୁନ୍ଦର, ଭଉଣୀ ତ ଭଲ। ଖାଲି ସୁନ୍ଦରୀ ମାନେ ମ୍ୟାରେଜ୍ କରନ୍ତିନି ଡିଅର୍, ସମସ୍ତେ ମ୍ୟାରେଜ୍ କରନ୍ତି। ମ୍ୟାରେଜ୍ ଖାଲି ସୁନ୍ଦରୀ ମାନେ ହିଁ କରିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଖାଲି ସୁନ୍ଦରୀ ବୋଲି ହିଁ ମ୍ୟାରେଜ୍ କରିବେ ବୋଲି କିଛି ମାନେ ନାହିଁ। ତାଙ୍କ ଇଚ୍ଛା, ତାଙ୍କ ମର୍ଜି, କିଛି ଆମେ କରିପାରିବାନି। ତାଙ୍କ ଲାଇଫ୍ ତାଙ୍କୁ ବଞ୍ଚିବାକୁ ଦିଅନ୍ତୁ। ଆପଣମାନେ ପ୍ଲିଜ୍ ମୁଣ୍ଡ ପୁରାନ୍ତୁନି କାହିଁକି ମ୍ୟାରେଜ୍ କରିନାହାନ୍ତି, କାହିଁକି କରିବେନି, ସେ କଥା ମୁଁ ବି ଜାଣିନି, କାହିଁକିନା ମୁଁ ବହୁତ ହି ସାନ ତାଠୁ। ତ ତାଙ୍କର ମର୍ଜି, ସେ ନ କରିବାଟା ବି ବହୁତ ହି ଭଲ, କାହିଁକିନା ସେ ବହୁତ ଖୁସିରେ ଅଛନ୍ତି। ତାଙ୍କ ଲାଇଫ୍ ଦେଖିଲେ ମୁଁ ଜେଲସି, ମାନେ ଆଜି ସିଷ୍ଟର ମ୍ୟାରେଜ୍ ନ କରିଥିଲେ ଭଲ ହେଇଥାନ୍ତା କି, ମୁଁ ବି ଭାବେ ବେଳେବେଳେ, ବେଳେବେଳେ ଭାବେ, ସବୁବେଳେ ନାହିଁ, ନୁହେଁ ଯେ ମ୍ୟାରେଜ୍ କଲେ ଦୁଃଖ, କିନ୍ତୁ ବେଳେ ଭାବେ ହଁ କିଛି ଚିନ୍ତା ନଥାନ୍ତା ବଚ୍ଚାର, ହଜବେଣ୍ଡର, ଶାଶୁଘରର, ତାର କ'ଣ କିଛି ଚିନ୍ତା ନାହିଁ, ସେ ବହୁତ ଖୁସିରେ ଅଛି। ତ ଆପଣମାନେ ଜାଣିପାରୁଥିବେ ଅନମ୍ୟାରେଡ଼ ହେବା ବହୁତ ହି ଖୁସି, ଖାଲି ସୁନ୍ଦରୀମାନେ ବାହା ହେବାଟା ନୁହେଁ। ତ ମୁଁ ରହିଲି, ବହୁତ କିଛି କହିଦେଲି। Bye bye, love you so much. ଆଉ ଆପଣମାନଙ୍କ ମାନେ ଭଲ ପାଇବା ମାନେ ବହୁତ ହି ମୋ ପାଇଁ, ତ କହିବି ଆଉ କ'ଣ। Bye bye, take care, good night.